ଶେଷ ହେଲା ବିଗ୍ ବସ୍ ସିଜନ୍ 19। ଟାଇଟଲ ଜିତିଲେ ଗୌରବ ଖାନ୍ନା, ଫରହାନ ଭଟ୍ଟଙ୍କୁ ପଛରେ ପକାଇଲେ। ହଁ ଦର୍ଶକ ବନ୍ଧୁ, ବିଗ୍ ବସ୍ ଏମିତି ଏକ ଟିଭି ରିଆଲିଟି ଶୋ ଯାହା ଘରେ ଘରେ ସମସ୍ତଙ୍କ ପ୍ରିୟ। ବର୍ତ୍ତମାନ ବିଗ୍ ବସ୍ 19 ସିଜନ୍ର ବିଜେତାଙ୍କ ନାମ ଘୋଷଣା ହୋଇଯାଇଛି ଏବଂ ଏହି ଟାଇଟଲ ଜିତିଛନ୍ତି ଲୋକପ୍ରିୟ ଟିଭି ଅଭିନେତା ଗୌରବ ଖାନ୍ନା। ଗୌରବ ଖାନ୍ନା 50 ଲକ୍ଷ ପୁରସ୍କାର ସହିତ ଶୋର ଟ୍ରଫି ପାଇଥିଲେ। ଫରହାନ ଭଟ୍ଟଙ୍କୁ ପଛରେ ପକାଇ ସେ ଏହି ଟାଇଟଲଟିକୁ ଜିତିଛନ୍ତି। ତେବେ ଦୀର୍ଘ 15 ସପ୍ତାହ ପରେ ଶେଷ ହୋଇଛି ବିଗ୍ ବସ୍ 19। ସେହିପରି ଅନ୍ୟପଟେ ଟ୍ରଫିର ନିକଟତର ହୋଇ ମଧ୍ୟ ଏହି ଶୋରେ ରନର୍ସ ଅପ୍ ହୋଇଛନ୍ତି ଫରହାନ ଭଟ୍ଟ। ତେବେ ଫାଇନାଲ ହାରିବା ପରେ ଫରହାନ ଗଣମାଧ୍ୟମ ସହିତ ଆଲୋଚନା କରିଥିଲେ, ଯେଉଁଠି ସେ ବିଗ୍ ବସ୍ 19ରେ ତାଙ୍କ ଯାତ୍ରା ବିଷୟରେ ଖୋଲାଖୋଲି ଭାବେ କହିଥିଲେ। ସେ ଗୌରବ ଖାନ୍ନାଙ୍କଠାରୁ ଫାଇନାଲରେ ହାରିବା ଉପରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏହି କାଶ୍ମୀରୀ ଅଭିନେତ୍ରୀ ଜଣକ କହିଛନ୍ତି, ମୁଁ କେବେ ଟ୍ରଫି ଉପରେ ଦୃଷ୍ଟି ରଖିନଥିଲି। ମୋର ଏକମାତ୍ର ଲକ୍ଷ୍ୟ ଥିଲା ଲୋକଙ୍କ ହୃଦୟ ଜିତିବା ଏବଂ ସେମାନଙ୍କ ହୃଦୟରେ ସ୍ଥାନ ସୃଷ୍ଟି କରିବା। ତେଣୁ ସେହି ଲକ୍ଷ୍ୟ ପୂରଣ ହୋଇଛି। ମୁଁ ଟ୍ରଫି ପାଏ କି ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗୌରବ ଖାନ୍ନା ଟ୍ରଫି ଜିତିଛନ୍ତି, କିନ୍ତୁ ମୁଁ ହୃଦୟ ଜିତିଛି। ମୁଁ ଶୋରେ ଯେପରି ଆଗକୁ ବଢ଼ିଥିଲି, ମୁଁ ନିଶ୍ଚିତ ଥିଲି ଯେ ମୁଁ ଶ୍ରେଷ୍ଠ ଦୁଇ ଜଣଙ୍କ ମଧ୍ୟରେ ରହିବି। ଅନ୍ୟପଟେ ଫରହାନ ଟିଭିରେ କାମ କରିବା ବିଷୟରେ ମଧ୍ୟ ସୋସିଆଲ ମିଡିଆ ସହିତ ଆଲୋଚନା କରିଥିଲେ।